ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକଙ୍କୁ ମିଳିବ 4 ଲକ୍ଷ ଟଙ୍କାର କ୍ଷତିପୂରଣ। ଗୃହ ଋଣ ଏବଂ ଗାଡ଼ି ଋଣ ପାଇଁ ସରକାର ସହାୟତା ଦେବେ। ଏନେଇ ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୃତ୍ୟୁ ହେଲେ 4 ଲକ୍ଷ ପର୍ଯ୍ୟନ୍ତ ମିଳିବ କ୍ଷତିପୂରଣ ବା ବୀମା ଯାହା କୁହାଯାଉଛି, 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ୱାର୍କିଂ ଜର୍ଣ୍ଣାଲିଷ୍ଟକୁ। ସେମାନଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ଏବଂ ଅନ୍ୟପକ୍ଷରେ ଗାଡ଼ି ଋଣ ଏବଂ ଗୃହ ଋଣ ମଧ୍ୟ ମିଳିପାରିବ। 3% ଇଣ୍ଟରେଷ୍ଟ ସହିତ, ସୁଧହାର ସହିତ 25 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ନେଇପାରିବେ କାର୍ଯ୍ୟରତ ସାମ୍ବାଦିକମାନେ। ଏବଂ ଅନ୍ୟପକ୍ଷରେ ଯଦି ଚାରିଚକିଆ ଯାନ କିଣୁଛନ୍ତି ଅପ୍ ଟୁ 4 ଲକ୍ଷ ପର୍ଯ୍ୟନ୍ତ, ତାହେଲେ ମଧ୍ୟ 3% ସୁଧ ହାରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି ଏବଂ ଯାହାକି ଜୁନ୍ 1 ତାରିଖଠୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତା ଦେହରୁ ସବୁଠୁ ବଡ଼ ଘୋଷଣା ହେଉଛି, ଯେଉଁମାନେ ସାମ୍ବାଦିକମାନେ କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏବଂ ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ସମୟରେ ଯଦି କୌଣସି ଦୁର୍ଘଟଣା ବଶତଃ ସେମାନେ ଅକାମୀ ହେଇଯିବେ, ତାହେଲେ ତାଙ୍କୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଏବଂ ତାହା ସହିତ ଆମେ ଯେଉଁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର କରାଯାଉଛି କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ, ସେଇ 2 ଲକ୍ଷ ଟଙ୍କା ଉପରେ ଯଦି ହାର୍ଟ, କିଡନୀ, କ୍ୟାନ୍ସର କିମ୍ବା କୌଣସି ଜଟିଳ ରୋଗରେ କୌଣସି ସାମ୍ବାଦିକମାନେ ଆକ୍ରାନ୍ତ ହୁଅନ୍ତି ଏବଂ 2 ଲକ୍ଷ ଟଙ୍କା ଉପରେ ଯଦି ତାଙ୍କର ଖର୍ଚ୍ଚ ହେବାର ଆବଶ୍ୟକତା ପଡ଼ିବ, ତାହେଲେ ମଧ୍ୟ ଆମେ ସେ ଅର୍ଥକୁ ମଧ୍ୟ ଡିଏମ୍ଇଟିଙ୍କ ଜରିଆରେ ତାଙ୍କୁ ଯୋଗାଇ ଦେବୁ। ଏବଂ ତା ସହିତ ବି ଆମେ ସାମ୍ବାଦିକମାନଙ୍କୁ ହାଉସ୍ ବିଲ୍ଡିଂ ଲୋନ୍ରେ ସହାୟତା ଯୋଗାଇ ଦିଆ କରାଯିବ। ଯେଉଁମାନେ ହାଉସ୍ ବିଲ୍ଡିଂ ଲୋନ୍ ନେବେ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର 3% ଇଣ୍ଟରେଷ୍ଟର ସହାୟତା ରାଜ୍ୟ ସରକାର ବହନ କରିବେ। ଠିକ୍ ସେହିପରି ଭାବରେ ଯଦି କୌଣସି ସାମ୍ବାଦିକ ଚାରି ଚକିଆ ଗାଡ଼ି କିଣିବେ, ତାହେଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ମଧ୍ୟ 3% ଇଣ୍ଟରେଷ୍ଟକୁ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ। ଏବଂ ତା ସହିତ ଯଦି କୌଣସି ସାମ୍ବାଦିକ ଦୁଇ ଚକିଆ ଗାଡ଼ି କିଣିବେ 50,000 ଟଙ୍କା ପର୍ଯ୍ୟନ୍ତ, ସେଥିରେ ମଧ୍ୟ 3% ଇଣ୍ଟରେଷ୍ଟକୁ ରାଜ୍ୟ ସରକାର ଯୋଗାଇ ଦେବେ। ଏବଂ ତା ସହିତ ବି ବହୁତ ବଡ଼ ଘୋଷଣା ହେଉଛି କି ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି ଏବଂ ଯଦି କୌଣସି କାରଣରୁ ସେମାନେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ, ସେମାନଙ୍କ ପିଲାମାନଙ୍କର ପାଠ ପଢ଼ିବା ପାଇଁ କ୍ଲାସ୍ 10 ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ସେ ତାଙ୍କ ପିଲାମାନଙ୍କୁ 1500 ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏବଂ କଲେଜ ସ୍ତରରେ ଯଦି ପାଠ ପଢ଼ିବା ପାଇଁ ଚାହାନ୍ତି, ହାୟର ଏଜୁକେସନ୍ ଯାହା ବି କରିବା ପାଇଁ ଚାହିଁବେ, ଯେତେ ଦିନ କରିବେ, ସେଥିରେ ମଧ୍ୟ ମାସକୁ 2500 ଟଙ୍କା ଲେଖା ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏବଂ ତା ସହିତ ବି ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କର ସ୍କିଲ୍ ଇମ୍ପ୍ରୁଭମେଣ୍ଟ ପାଇଁ, ତାଙ୍କର ଜ୍ଞାନର ଆହୁରି ଅଧିକ ଆହରଣ କରିବା ପାଇଁ ସାମ୍ବାଦିକତା କ୍ଷେତ୍ରରେ ସେମାନଙ୍କୁ ଯେଉଁ IIMC Dhenkanal, Indian Institute of Mass Communication Centre Dhenkanal, ସେଠି ସେମାନଙ୍କୁ ଟ୍ରେନିଂ ଯୋଗାଇ ଦିଆଯିବ। ଏବଂ ଟ୍ରେନିଂ ପାଇଁ ରାଜ୍ୟ ସରକାର ସେମାନଙ୍କର ବିଭିନ୍ନ ଦିନର ଟ୍ରେନିଂ ଅଛି ଏବଂ 2 week training, 3 week training, one week training, ସେ ଟ୍ରେନିଂ ପାଇଁ ମଧ୍ୟ ରାଜ୍ୟ ସରକାର ସାମ୍ବାଦିକମାନଙ୍କର 10,000 ଟଙ୍କା ଲେଖା ଖର୍ଚ୍ଚ ବହନ କରିବେ। ଇଏ ହେଉଛି ଗୋଟେ ବହୁତ ବଡ଼ ଘୋଷଣା, ଯାହାକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ପ୍ରତି ସଚେତନ ଥିଲେ ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି। ଆମର ବିଶ୍ୱାସ କି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚତୁର୍ଥ ସ୍ତମ୍ଭ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସମାଜ ପାଇଁ, ଲୋକଙ୍କ ପାଇଁ, ତାଙ୍କୁ ମଧ୍ୟ ଆଜି ରାଜ୍ୟ ସରକାର ଅନେକ ସହାୟତା ଯୋଗାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହି ସମସ୍ତ ପଦକ୍ଷେପ ସାମ୍ବାଦିକମାନଙ୍କ ପାଇଁ।